ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ଭଲ୍ ଅଛୁଁ। ଆଉ ଦେଖୁନ୍, ତାର୍ ବାପା ଏଇଟା ଉଠଉଛନ୍ ଦୁଇ ଜଣକୁ କୁତକୁତି କୁତକୁତି।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ ଏଇଟା 9:15। ଆଜି 9:15 ହେଇଗଲାନ। ଆଉ ମୁଇଁ ଇହାଦେ ଗଧା ପଧା ସାରିଲି ଆଉ ଯିମା ଇହାଦେ ରନ୍ଧାବଢ଼ା କର୍ମା। ଆଜ୍ଞା ଫେର୍ ଖାଇକରି ଯିବେ। ତ ଚାଲୁନ୍, ମୋର୍ ଭିଡ଼ିଓରେ ଆଜି କଣ୍ଟିନ୍ୟୁ ରହୁନ୍। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗୁଛେ, ଲାଇକ୍ କରବେ, କମେଣ୍ଟ କରବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ। ଆଉ ଯଦି ଭଲ୍ ଲାଗୁଛେ ମୋର୍ ଭିଡ଼ିଓ ମାନେ ବେଲେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ବେଲେ ସବସ୍କ୍ରାଇବ୍ ବି କରିଦେବେ ଆଉ ବେଲ୍ ଆଇକନ୍ ଦବାବାର ନାଇଁ ଭୁଲବେ। ତ ଚାଲୁନ୍, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆପଣମାନେ।
ତ ଦେଖୁନ୍, ଏଇଟା ମୁଇଁ ରନ୍ଧାବଢ଼ା କରୁଛେଁ ଆଉ ମୁଇଁ ଏଇଟା ବନଉଛେଁ ଦହି ବାଇଗଣ। ତ ଦହି ବାଇଗଣ ଲାଗିକିନି ବାଇଗଣ ଏଇଟା ଛାନୁଛେଁ ଆଉ ତାପରେ ଦହିରେ ପକେଇଦେମି। ତ ଏଥିରେ ମୁଇଁ କାଁ କରିଛେଁ ନା, ଲୁଣ ଟିକେ ଦେଇ ଦେଇଛେଁ ଆଉ ଏଇଟା ମାନେ ଗୁଳେଇ ଦେଇଛେଁ, ତାରପରେ ଛାଣୁଛେଁ ଏଟାକେ। ଆଉ ଆଜି କିନି ମୋର୍ ପିଉସା ଆଉ ମୋର୍ ସାନ ପିଉସା ଆଉ ମୋର୍ ସେ ବନି କରି ଦୁଇ ଜଣ ଯାକ ଆସିବେ, ସୋନାଲି କରି ଦୁଇ ଜଣ ଯାକ ଆସିବେ। ସୋନାଲି ପଢ଼୍ସି ହଷ୍ଟେଲରେ, ତ ନୂଆଖାଇ ଲାଗି ଇଟା ପିଉସା ଆସିଛନ୍ ନେବାର୍ ଲାଗି। ତ ଆସିବେ ଘର ଆଡ଼େ ବେଲେ ଏଇଟା ମୁଇଁ ରନ୍ଧାବଢ଼ା କରୁଛେଁ ଆଉ ତାପରେ ଆସିଲେ ଆପଣମାନଙ୍କୁ ମୁଇଁ ଭେଟାମି ବି।
ଏଇଟା ମୋର୍ ଭଉଣୀ ଏ, ମୋର୍ ସାନ ଭଉଣୀ, ମୋର୍ ସାନ ଝିଅର ଝିଅ, ଏଇଟା ଝିଅ ଦେଖିଥାଅ। ମୋର୍ ବିହା ବେଲେ ପୁରା ଏଡ଼ିକି ଛୋଟ ଥିଲା।
ଆଲବମରେ ଥିଲି।
ଆଉ ଏଇଟା ମୋର୍ ପିଉସା କଥା ହଉଛନ୍।
ଆମେ ଏଇଟା ଯାଦୁଗର।
ଯାଦୁ।
ତ ଦେଖୁନ୍, ଏଇଟା ସୋନାଲି ଖେଲୁଛେ ଦିଶା ସାଙ୍ଗେ ଆଉ ଏଇଟା ଯିବାର୍ ଲାଗି ବାହାରିଲେନ। ଆଉ ବର୍ଷା ଟିକେ ଟିକେ ହଉଥିଲା ଯେ ଏଇଟା ରେନିକୋଟ୍ ମାନେ ପିନ୍ଧି ଦେଇଛନ୍। ତ ଏଇଟା ଦେଖୁନ୍, ମୋର୍ ପିଉସା ଆରୁ ସୋନାଲି କରି ଦୁଇ ଜଣ ଯାକ ବାହାରି ଗଲେ ଯିବାର୍ ଲାଗି। ଆଉ ଆସବ ନାନୀ, ଆସବ ନାନୀ ବୋଲି ସବୁବେଲେ କହୁଥିଲା ନ। ପିଉସା ବି ଆସବୁ ରେ ମା, ମୁଇଁ ଦଶହରାରେ ଗଲେ ଆସବୁ ଆସବୁ ବୋଲିକରି କହୁଥିଲେ। ତାରପରେ କିନି ସନ୍ଧ୍ୟା ଟାଇମ୍ରେ ଏଇଟା ଯାଇଥିନି ଟିକେ ଫେନ୍ସି ଷ୍ଟୋର୍। ତ ଏଇଟା ପାଖେ କେ ଜଣ ମାନେ ପାଖେ ଥିଲେ ଜଣେ ଯେ ତାଙ୍କୁ ଚୁଡ଼ି ଇଟା ଦେଖଉଥିଲେ ବେଲେ ଏଇଟା ଟିକେ ଭିଡ଼ିଓ କରିଦେଇଛେଁ।
ତ ଫ୍ରେଣ୍ଡସ୍, କାଲକେ ଯିମୁ ଆମେ ଗାଁକେ। ଫାଇନାଲି କାଲକେ ହଉଛେ ଗଣେଶ ପୂଜା ଆଉ କାଲକେ ଆମେ ଗାଁକେ ଯିମୁ। ତ ସେଥିର୍ଲାଗି ବହୁତ ଏକ୍ସାଇଟେଡ୍ ଗାଁକେ ଯିବାର୍ ଲାଗି। ତ କାଲି ଛୁଆମାନେ ଗଣେଶ ପୂଜା କରି କରି ଆସିଲେ ଯିମୁ। ତ ସେଥିର୍ଲାଗି ପ୍ୟାକିଂ ଫ୍ୟାକିଂ ଆଜଠାନୁ ରେଡ଼ି କରିଦେଇଥିବାର କଥା ବୋଲେ କାଲକେ କିଛି କାମ ନି ଥିବାର କଥା। ଆଜ୍ଞା ତ କହିଛନ୍ ଆଜିକା ଯେତେ ହେବା ନି ସବୁ ଜିନିଷ ସାରି ଦେଇଥ, ମାନେ 100%ରୁ 90 ଜିନିଷ ସବୁ ସାରି ଦେଇଥା ଆଉ 10% ଯେନ୍ଟା ଧରୁନ୍ କଚା ଖୁନ୍ଦା ହେଇଥିବା କି କେନ୍ଟା ମାନେ ପାସୁର ଉସୁର ଜିନିଷଟା 10% ଯେନ୍ ସେଟା କାଲକେ ଭରବ ଆଉ ଆଜି କିନି ଭରି ଦିଅନ ବାକି ସବୁ ବୋଲିକିରି କହୁଛନ୍। ତ ଚାହୁଁ ଇହାଦେ କେନ୍ କେନ୍ଟା ଭରାଭରି କର୍ମା। ତ ଚାଲୁନ୍, ପ୍ୟାକିଂ ଷ୍ଟାର୍ଟ କର୍ମା।
ତ ଦେଖୁନ୍, ଏଇଟା ଇହାଦେ କିନି ବେଗ୍ ମାନେ ନିକେ କାଢ଼ିଦେମା ଆଉ ସେଟା ଫେର୍ ମାନେ ଭର୍ମା, ପ୍ୟାକିଂ ଫ୍ୟାକିଂ କର୍ମା। ତ ଦେଖୁନ୍, ଏ ଉପରେ ଏଇଟା ବେଗ୍ ମାନଙ୍କୁ ଭରି ଦେଇଥିସି। କାଁ କରବେ କହୁନ୍, ଆର୍ କେନ ତଲେ ରଖ୍ଲା ବେଲକେ ମାନେ ଜାଗା ଖୁବ୍ ମାରସି, ଆର୍ ଉପରେ ତ ଜାଗା ଅଛେ ହେନ୍ତା ବେଲେ ହେନ୍ତା ବେଗ୍ ବୁଗା ଉପରେ ଥୁଇ ଦେଇଥିସି। ତ ଦେଖୁନ୍, ଇ ବେଗ୍ ନେମି ଏଇଟା। ତ ମୁଇଁ ଦେଖି ଦଉଛେଁ କାଣା ମାନେ ଜିନିଷ୍ ପତର୍ ଅଛେ କି କାଣା ବୋଲିକିରି, ଆଉ ଯଦି ଜିନିଷ୍ ପତର୍ ଥିଲେ ଫେର୍ କାଢ଼ିଦେମି ବୋଲିକରି ଦେଖୁଥିନି ଏଇଟା। ଆରୁ ତାପରେ ଜିନିଷ୍ ପତର୍ ଫେର୍ ଭର୍ମା ବୋଲିକରି। ତ ହେନ୍ତା କିଛି ନି ଥେଇ ଆଉ କିନି ଏଇଟା ଟିକେ ଟିକେ ଧୂଳି ଗୁଣ୍ଡ ଜମା ହେଇଯାଇଥିଲା, ମାନେ ଟିକେ ଏନ୍ତା ଧୂଳି ଧୂଳି ହେଇଯାଇଥିଲା ଯେ ଏଇଟା ଟିକେ ଝାଡ଼ି ଦଉଛେଁ। ଝାଡ଼ି ପାପଡ଼ି ଦେଇକରି ଭଲରେ ଠିକ୍ ଏ ବେଲେ ଟିକେ ହେନ୍ତା କିନି ଏଇଟା ହେଇଥିଲା, ମାନେ ଯେ ସେ ଗୁଣ୍ଡ ମାନେ ନି ଉଡ଼ିଥିସି କେଁ ଡଷ୍ଟ ମାନେ, ହେଟା ମାନେ ଟିକେ ଟିକେ ଲାଗି ଯାଇଥିଲା। ତ ଦେଖୁନ୍, ଏଇଟା ସବୁ ସାମାନ ପତର କିନି ସବୁ କାଢ଼ି କୁଢ଼ା ଦେଲିନ ଆଉ ଇହାଦେ ଭରା କରା କର୍ମି। ତ ଦେଖୁନ୍, ଏଇଟା କଥା ହଉଥିନି, କାହାର ସାଙ୍ଗେ ଗୋଟେ କଥା ହଉଥିନି ଯେ କିଏ ଆନି ଶୁନି ପଡ଼ବା। ତ ଏଇଟା ଦେଖୁନ୍, ସବୁ ଜିନିଷ୍ ପତର ଏଇଟା ଭରାଭରି କରୁଛେଁ ଆଉ ଛୁଆମାନଙ୍କର ନୂଆ କପଡ଼ା ମାନଙ୍କୁ ଏଇଟା ଭରି ଦଉଛେଁ। ଆପଣମାନଙ୍କୁ ମୋର୍ ନୂଆ କପଡ଼ା କୌଣସିଟା ନି ଦେଖେଇ, ତ ଆପଣମାନେ ନୂଆଖାଇ ଦିନ ଏକା ଦେଖିବେ ନ ଡାଇରେକ୍ଟ। ଆପଣମାନଙ୍କର ଲାଗି ସରପ୍ରାଇଜ୍ ଅଛେ ସେଟା, ମାନେ ଛୁଆମାନଙ୍କର୍ ଲାଗି ବି। ତ ସେଥିର୍ଲାଗି ମୁଇଁ ଆନି କାଢ଼ିନ, ଛୁଆମାନଙ୍କୁ ବି ନେଇ ଦେଖେଇନ। ତ ଦେଖୁନ୍, ଏଇଟା ମୁଇଁ ଭରା କରା କଲା ବେଲକେ ଏଇଟା ଇଶା ଦିଶା ପଲେଇ ଆସିଲେନ, ସେମାନେ ବି ଲାଗି ପଡ଼ଲେ କାଣା କାଣା ନଉଛନ୍ କାଣା ବୋଲିକରି। ତ ମୁଇଁ ଯେନ୍ଟା ବି ଫେନ୍ସି ଜିନିଷ୍ ମାନେ ରଖୁଥିନି କିନି, ଏଇଟା ଇଶା କାଣା ଏ କାଣା ଏ ବୋଲିକରି ଏଇଟା ଦେଖୁଥିଲା। ଆର୍ ସେ କାଜଲ ଯେନ୍ ଅଛେ, କାଜଲକେ ଏଇଟା ସେ ମାନେ କାଣା କହେସନ୍ କି ସାର୍ପ କରୁଥିଲା। ତ ମୁଇଁ ବୋଇଲି କାହିଁ ଏନ୍ତା କରୁଛୁ ବେଟା, ହେଟା ହେନ୍ତା ନାଇଁ କରନ୍ ବୋଲିକରି, ନି ଚାଞ୍ଚ ହେଟା ହେନ୍ତା କରି ଭାଙ୍ଗିଯିବା ବୋଲିକରି କହିଲି। ତ ଦେଖୁନ୍, ଏଇଟା ମୁଇଁ କାଁ କରିଛେ ନା, ଚୁଡ଼ି ମାନଙ୍କୁ ଗୋଟେ ଡବାରେ ଭରି ଦେଇଛେଁ। ଚୁଡ଼ି ଯେନ୍ଟା ନୂଆଖାଇ ଦିନ ପିନ୍ଧମି ହେଟାକେ ଭରି ଦେଇଛେଁ ଡବାରେ। ଆଉ ଯେତେ ଫେନ୍ସି ଜିନିଷ୍ ଧରୁନ୍ ମାଲି ମୁଲା, ଛୁଆମାନଙ୍କର ଚୁଡ଼ି ଆର୍ କାଣା କାଣା ଯେନ୍ ନିକେଁ, ହେଟା ମାନଙ୍କୁ ସବୁ ଗୋଟେ ଡବାରେ ଭରି ଦେଇଛେଁ। ଆଉ ଗୋଟେ ଡବାରେ ଏଇଟା ମୋର୍ ସିନ୍ଦୁର, ତାପରେ ଲିପଷ୍ଟିକ୍, ଯାହା ଯାହା ନେମି, ଟିକଲି ଫିକଲି ସବୁକେ କିନି ଇନ ଏଇ ଡବାଥି ଭରିଦେମି। ଆଉ ବ୍ରସ୍ ଜିପକୁରା ବି ଅଛେ, ତ ବ୍ରସ୍ ଜିପକୁରା ଏଇ ଡବାରେ ନାଇଁ ଭରେ, ଏଇଟା ସାଇଡ଼୍ରେ ଏକା ଭରମି। ତ ଦିଶୁ ବସିଛେ ଆଉ ଦେଖୁଛେ କେନ୍ତା କାଣା କରି ଭରୁଛନ୍ କାଣା ବୋଲିକରି। ତ ଏଇ ବ୍ରସ୍ ଜିପକୁରା ମୁଇଁ ରାତିରୁ ଭରବାର୍ ମାନେ ହେଲା କି ନି, ଏଇଟା ଏକ୍ସଟ୍ରାଟା ଏ, ଯେନ୍କେ ଗାଁ ଗଣ୍ଡା ଗଲେ ନିକେ ଧରି କରି ଯାଏସୁଁ। ଆଉ ଏଇଟା ବେଗ୍ ଥି ପଡ଼ିଥିସି ନ ବେଲେ କିନି ଗୋଟେ ବେଗ୍ରେ ପଡ଼ିଥିବାର ଜରୁରୀ ଏ। ମୁଇଁ ବ୍ରସ୍କେ ବଡ଼ା ପାସରିସି, ବିଲକୁଲ ସୋର୍ ନି କରେ। ଇଶା ଦିଶାଟା କାଲକେ ମାନେ ବ୍ରସ୍ ବ୍ରୁସା କରିସାରିଲେ ତାଙ୍କରଟା ଭରମି। ଗାଁରେ ବି ଅଛେ ବ୍ରସ୍, ବାକି କିନି ନେଇଯାଇଥିଲେ ଠିକ୍ ହେ, କେନ ଥିବା କାଣା ହେବା ବି ହେଲେ ବି ନିକେ ହେଥିର୍ ଲାଗି ବ୍ରସ୍କେ ଭରି ଦେଇକରି ନେଇଯିମା। ତ ଏଇଟା ହଉଛି କ୍ଲିନଜିଂ ମିଲ୍କ, ଯେନ୍ଟାକି ଏନ୍ତା ମୁହଁ ମୁହାଁ ଏନ୍ତା ସଫାସୁଫି ବି କରିହେସି। ତ ହେଟା ଗୁଟେ ରଖିଥିନି ବେଲେ ହେଟା ନେଇକରି ଯାଏସି ବୋଇଲି, ମଖା କଷା ତ କର୍ମି ଏକା ବେଲେ ଏଇଟା କଲା ବେଲକେ ହେଥିର୍ଲାଗି ଦରକାର ପଡ଼ବା ବୋଲିକିରି ନଉଛେଁ ଏଇଟା। ଆଉ ହେଟା ହଁ, ବ୍ରସ୍ କଥା କହୁଥିନି, ହେଟା ବ୍ରସ୍ ମୁଇଁ ପକେଇ ଦେଇଥିସି ନ ହେନ୍ତା ବେଗ୍ରେ, ଆରୁ ଯେନ୍କେ ଗଲେ ବି ଅଚିନ୍ତା। ଗୋଟେ ବେଗ୍ରେ ଥିଲେ କିନି ଢୁଣେ ତ ହେବେ ବାଧ୍ୟ ବେଗ୍କେ କାଣା ରହେଲା କେଁ କାଣା ବୋଲିକରି, ବେଲେ ବାଧ୍ୟ ସେ ବ୍ରସ୍ଟା ବି ଦିଶବା ଆଖି। ତ ମୁଇଁ ବହୁତ ପାସରିସି ଏନ୍ତା କି ଚେରୁପାଲି ଗଲେ ତ ବଡ଼ା ପାସରିସି, ବେଲପଡ଼ା ଗଲେ ତ ବଡ଼ା ପାସରିସି ଯେ ବେଲପଡ଼ାରେ ମୁଇଁ ସାରେ ରଖିଦେଇଛେଁ ବ୍ରସ୍ ଜିପକୁରା। ମୋରଟା ସାରେ ଆର୍ ଆଜ୍ଞାଟା ସାରେ ଅଛେ, ଆଉ ଛୁଆମାନଙ୍କଟା ଧରିକରି ଖାଲି ଯାଏସି ଏନ୍ତା ପାସରିବାର୍ ଲାଗି ବୋଲିକିରି। ଦେଖୁନ୍, ଏଇଟା ପେକିଂ ଫେକିଂ କରିସାରିଲି, ଇହାଦେ ଯିମା ଛୁଆମାନଙ୍କୁ ନିକେ ଖାଇବାକେ ଦେଇଦେମି, ଖାଇସାରିଲେ ମେହେନ୍ଦି ଲଗେଇଦେମା। କେନ୍ ପୂଜା ବିଧି କି କେନ୍ ଯାନି ଯାତ୍ରା ହେଲେ କିନି ମେହେନ୍ଦି ଲଗାବାର୍ ଲାଗି ବହୁତ ଭଲ୍ ଲାଗ୍ସି। ମତେ ତ ମେହେନ୍ଦି ଲଗାବାର୍ ବହୁତ ସଉକି। ବାକି ଏବେ ଆର୍ ମେହେନ୍ଦି ଫେହେନ୍ଦି ଲଗେଇ ନି ହେବାର୍ନ, ଆର୍ ହେତେ ପେସେନ୍ସ ବି ନିନ ଯେ ମେହେନ୍ଦି ଲଗେଇ କରି ଏନ୍ତା ରଖବାର୍ଟା। ନା ହେଲେ ନି ଆଘ ଜାନୁଆରୀ 26, ଅଗଷ୍ଟ 15 ହେଲେ ବି ମେହେନ୍ଦି ଲଗେଇ କରି ଫିଲ୍ଡକେ ପେରେଡ୍ କରି ଯାଉଥିନୁ। କାଁ କରବେ, ଗଣେଶ ପୂଜା, ସରସ୍ୱତୀ ପୂଜା ଏଇଟା ତ ମୋଷ୍ଟ, ଦଶହରା ମାସେ ତ ମୋଷ୍ଟ, ହେନ୍ତେ ମନ୍ କଲେ ବି ଆନିକରି ମେହେନ୍ଦି ଲଗେଇ ଦଉଁ। କାଁ କରବେ, ହେନ୍ତା ଗୁଟେ ପୁରା ସଉକି ଥିଲା ସେତେବେଲେ। ଆର୍ ଖାତା ପତ୍ରରେ ନିକେଁ ପଛଆଡ଼େ ମେହେନ୍ଦି ଡିଜାଇନ୍ ମାନେ କାଣା ଦେଖିବେ ଯେନ୍ତା କାଟେ। ଏବେ ମୋର୍ ସବୁ ପ୍ରାକ୍ଟିସ୍ ମାନେ ଛାଡ଼ିଗଲାନ ମେହେନ୍ଦି ଲଗାବାର୍ ଯେ କିନି ବହୁତ ଅଡ଼୍ ଲାଗୁଛେ। ଏବେ ପୁରା ଗୁଟେ ହାତ୍କେ 10-15 ମିନିଟ୍ ବି ଲାଗିଯାଏସି ଘାଏ ଘାଏ ଏନ୍ତା ବଡ଼୍ ଲୋକର୍ଟା ଲଗାଲା ବେଲ୍କେ। ଆଘ ଯେ ପୁରା ନିକେଁ 5 ମିନିଟ୍ ବି ନି ଲାଗୁଥାଇ, ପୁରା ଗୁଟେ ହାତ୍ ପୁରା ଫିନିଶ୍ କରିଦଉଥିନି ମେହେନ୍ଦି। ତ ଆଘ ଇଟା ଦିଶାକେ ଲଗେଇ ଦଉଛେଁ, ଦିଶା ଏଇଟା ଝୁମରି ବସିଥିଲାନ, ତ ସେଥିର୍ ଲାଗି ବୋଲିକି ନିକେ ତାକେ ଆଘ ଲଗେଇଦେନି। ତାପରେ ଇଶା ହେଟା ଡିଜାଇନ୍ ମାନେ ବାଛୁଥିଲା, ମା ଏଇଟା ଲଗେଇଦେବ, ସେଟା ଲଗେଇଦେବ ବୋଲିକରି କହୁଥିଲା। ତ ଏଇଟା ଦିଶାକେ ଲଗେଇ ସାରିଲେ ଇଶାକେ ଲଗେଇଦେମି, ତାପରେ ଲାଷ୍ଟରେ ମୁଇଁ ମେହେନ୍ଦି ଲଗାମି। ଆମର୍ ଇଶା ଦିଶାର୍ ବି ବହୁତ ମାନେ ପସନ୍ଦ ମେହେନ୍ଦି ଲଗାବାର୍। ଆଉ ଆମର୍ ଦିଶା ରଖି ନି ପାରେ ମେହେନ୍ଦି ଲଗାବାର୍ ଲାଗି, ମନ୍ କରସି, ବହୁତ ଇଚ୍ଛା କରସି ମେହେନ୍ଦି ଲଗାବାର୍ ଲାଗି, ବାକି ନିକେ ଏନ୍ତା ହାତ୍କେ ଏନ୍ତା କରି କରି ରଖବେଲେ ନିକେ ବହୁତ ତାକେ ଭିଡ଼ ପଡ଼ିଯାଏସି। ମେହେନ୍ଦି ଶୁଖ୍ଲେ କେ ଧୁଇମିନ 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 ହଉଥିସିନ। ଆଜି କେନ୍ତା କରବା ଯେ ଶୁଇଲା ବେଲକେ ମାନେ ମେହେନ୍ଦି ଲଗେଇ କରି ରଖବା କି ଧୁଇଦେବା ଯେ କିଏ ଜାନି। ତ ଦେଖୁନ୍, ଇଟା ଲଗେଇ ଦେଇ ସାରିଲିନ ଦିଶାକେ ମେହେନ୍ଦି। ତ ଦେଖୁନ୍, ତାର୍ ମେହେନ୍ଦି କେନ୍ତା ହେଇଛେ କମେଣ୍ଟ ବକ୍ସରେ କହିବେ। ମତେ ସ୍କିନ୍ରୁ ଲଗେଇଦେବ ମା ବୋଲିକରି କହିଲା, ମୁଇଁ ଟିକେ ମନା କରସି ସ୍କିନ୍ରୁ ଲଗାବାର୍ ଲାଗି। ତ ଆଉ ଇଶାର ମେହେନ୍ଦି ଦେଖୁନ୍, ଏଇଟା ଇଶାକେ ଏନ୍ତା ଲଗେଇ ଦେଇଛେ, ଏଇଟା ଶୁଇ ପଡ଼ିଥିଲା ନ ଇଶା। ଆଉ ଦିଶାଟା ଦେଖୁନ୍, ଦିଶାଟା ବି ଶୁଖି ଯାଇଛେ। ଦିଶା ନାକେ ନୁକା ବି ଲାଗି ଯାଇଥିଲା ଯେ ଆଜ୍ଞା ଚେତିଥିଲେ ବେଲେ ଆଜ୍ଞା କହିଲି ନାକଟା ପୁଛି ଦିଅ ଟିକେ ବୋଲିକରି। ସେ ଆଜ୍ଞା ଦେଖୁନ୍ ଏଇଟା ଦେଖୁଛନ୍, ମୋବାଇଲ ଦେଖୁଛନ୍।
ତ ଫ୍ରେଣ୍ଡସ୍, ଇଶାକେ ପହଲା ମେହେନ୍ଦି ଲଗାଲି, ତାପରେ ମୁଇଁ ଲଗାଲି ମେହେନ୍ଦି। ଦେଖୁନ୍ କେନ୍ତା ହେଇଛେ, କମେଣ୍ଟ ବକ୍ସରେ କହିବେ।
ସିମ୍ପଲ୍ ମେହେନ୍ଦି ଲଗେଇଛେଁ। ତ ଦେଖୁନ୍, ଭଲ୍ ଦିଶଛି ବୋଲେ କମେଣ୍ଟ କରବେ। ଆଉ ଇହାଦେ ଯାଉଛେଁ ଶୁଇମିନ। ରାତି ଦେଖୁନ୍ ଟାଇମ୍ ହେଇଗଲାନ, ଦେଖୁନ୍ 11:40। ଆଉ ଇହାଦେ ଯାଉଛେଁ ଶୁଇମି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛେ, ଲାଇକ୍ କରବେ, କମେଣ୍ଟ କରବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି କିଏ ନୂଆ ଅଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓ କେନ ରଖଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।